ସେ ଝିଅଟା ଆକ୍ଚୁଆଲି କ୍ୟାନସେଲ୍ କରିଦେଲା, ଫିର୍ ବି ମୁଁ ତା ଲୋକେସନ୍କୁ ଆସିଛି। ମୁଁ କହିଲି ଦେଖିବା କେଉଁ ଝିଅଟା କ୍ୟାନସେଲ୍ କରିଛି, କାହିଁକି ମିଳୁନି। ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ମୁଁ ଭାବୁଥିଲି ସକାଳ 8ଟାରେ ଡ୍ୟୁଟି ଯିବି ବୋଲି, ଏବେ ଟାଇମ୍ ହେଇସାରିଲାଣି 9ଟା, 9ଟା ପରେ ହେଇଗଲାଣି। ସକାଳୁ ବ୍ଲଗ୍ ଏଡ଼ିଟିଂ କରିକି ତ ଏମିତି ବହୁତ ସାରା କାମ ଥିଲା, ଟିକେ ଟିକେ ସରିଲା ବେଳକୁ ଲେଟ୍ ହେଇଗଲା। ତ ସକାଳୁ ଦେଖନ୍ତୁ, ହେଲମେଟ୍ ମୁଁ ସେଇଠି ଶୁଖେଇଛି, ପାଣି ବୋଟଲ ମୋର ରେଡ଼ି ଅଛି, ଆଉ ଗାଡ଼ି ପୋଛାପୋଛି କରି ରେଡ଼ି କରିଦେଇଛି। ପରଦିନ ଗାଡ଼ିଟା ସର୍ଭିସିଂ ହେଇଥିଲା, ତ ଏବେ ଠିକ୍ଠାକ୍ ଲାଗୁଛି। ତ ଚାଲନ୍ତୁ, ଏବେ ମୁଁ ବାହାରିବି ଡ୍ୟୁଟିରେ। ଆଉ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଯେହେତୁ ଆଜି ମୁଁ ଫୁଲ୍ ଟାଇମ୍ କାମ କରିବି। ବହୁତ ସାରା ଜିନିଷ ଆପଣମାନେ ଦେଖିବାର ଅଛି। ଆପଣମାନେ ମିସ୍ କରୁଥିଲେ ଯେ ଭାଇ ବହୁତ ଦିନ ହେଲାଣି ଆପଣ ଓଲା ରାପିଡ଼ୋ କାମ କରୁଛନ୍ତି, ବ୍ଲଗ୍ ଆଣୁନାହାନ୍ତି। କାଲିର ବି ବ୍ଲଗ୍ ଥିଲା, କିନ୍ତୁ କାଲିର ବ୍ଲଗ୍ ଏତେ ଇଣ୍ଟରେଷ୍ଟିଂ ନଥିଲା। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ। ଫାଇନାଲି ଭାଇ, ସକାଳୁ ରାପିଡ଼ୋର ଆସିଲା ମୋର ଫାଷ୍ଟ ବୁକିଂ। ଆଉ କଷ୍ଟମରକୁ ଫୋନ୍ କଲାବେଳକୁ କଷ୍ଟମର ଉଠାଉନି। ତ ନ ଉଠେଇଲେ ବି ଭାଇ ମୁଁ ଲୋକେସନକୁ ଯାଉଛି, ଦେଖିବା କ'ଣ ହେବ, କାହିଁକିନା ଫାଷ୍ଟ ବୁକିଂଟା ମିସ୍ କରିବା କଥା ନୁହଁ। ଯେହେତୁ ମୁଁ ଆକ୍ସେପ୍ଟ କରିଛି, ମୋ କାମ ଭାଇ ମୁଁ କରିବି। କଷ୍ଟମର ଯାଉ କି ନ ଯାଉ, ସେଥିରେ ଭାଇ କିଛି ଫରକ ନାହିଁ। ଆମ କାମରେ ଭାଇ କୋଉଦିନ ହେଳା ହେବନି। ତାପରେ ଯଦି ସେ କ୍ୟାନସେଲ୍ କରିଦେଲା, ଭାଇ ଠିକ୍ ଅଛି, କ୍ୟାନସେଲ୍ କରିଦେଲେ କରିଦେବ, ତାର ଇଚ୍ଛା। କିନ୍ତୁ ଭାଇ ମୁଁ ମୋ ଡ୍ୟୁଟି ଭାଇ ରେସ୍ପନ୍ସିବିଲିଟି ସହିତ କରିବାର ଅଛି। ସକାଳର ଫାଷ୍ଟ ବୁକିଂ, କଷ୍ଟମର ଲୋକେସନ୍ ଆସି ପହଞ୍ଚିଲି। ଫୋନ୍ କରି କରି ମାନେ 3-4 ଥର ଫୋନ୍ କଲି, ତାପରେ not responding ଥାଏ ଗୋଟେ, ସେଇଟା ବି ପକେଇଲି, କଷ୍ଟମର ଫୋନ୍ ଉଠେଇଲାନି, କ୍ୟାନସେଲ୍ ହେଲା, 4 ଟଙ୍କା ଫାଇନ୍ ପଡ଼ିଲା। ଲାଭ କ'ଣ ମିଳିଲା? ମୋତେ ତ କିଛି ଲାଭ ମିଳିଲାନି ଭାଇ, ମୋ ଟାଇମ୍ ଗଲା। କଷ୍ଟମରକୁ କ'ଣ ଲାଭ ମିଳିଲା? ବେକାର 4 ଟଙ୍କା ଫାଇନ୍, not responding, ମାନେ ରେସ୍ପନ୍ସିବଲ୍ ନାହିଁ ଭାଇ। ସକାଳୁ ସକାଳୁ ଫାଷ୍ଟ ରାଇଡ଼୍ କ୍ୟାନସେଲ୍। ତ ଚାଲ ଦେଖିବା କେମିତି ହେଉଛି। ଭାଇ ଆମର କିଛି ଭୁଲ ନାହିଁ ଭାଇ, ଆମେ ଆମ କାମ କରୁଛେ। ଫାଷ୍ଟ ରାଇଡ଼୍ ଯେଉଁ ଯାଇଥିଲି ସନ୍ତୋଷୀ ବିହାର, ସେ ଝିଅର କ୍ୟାନସେଲ୍ ହେଇଗଲା। ଜଷ୍ଟ ମୁଁ ଗାଡ଼ି ଆଗକୁ ଟିକେ ଆଣିଛି, ସେ ଆସି ପହଞ୍ଚିଗଲା। ଆଉ ମୁଁ କହିଲା ରାପିଡ଼ ହେଇଥିଲା? ମୁଁ କହିଲି ହଁ। ମୁଁ କହିଲି ଆପଣ ଫୋନ୍ ଉଠେଇଲେନି, କମ୍ପାନୀର ଫୋନ୍ ବି ଗଲା, କ୍ୟାନସେଲ୍ ପାଇଁ ମୁଁ ପକେଇଲି, ତାପରେ ଆପଣ ଫୋନ୍ ଉଠେଇଲେନି, କ୍ୟାନସେଲ୍ ହେଇଗଲା। ସେ ବି ମନ ଦୁଃଖ କଲା, ମୋର ବି ମନ ଦୁଃଖ। ମନ ଦୁଃଖ କଲେ କ'ଣ ହେବ ଭାଇ? ତାପରେ ମୋର ଆଉ ଗୋଟେ ରାଇଡ଼୍ ବାଜିଯାଇଥିଲା। ପୁଣି ସେଠି ଗଲୁ ଜୟଦୁର୍ଗା ବିହାରରୁ ରସୁଲଗଡ଼, ଗୋଟେ ଝିଅକୁ ଛାଡ଼ିଲି, ରସୁଲଗଡ଼ରୁ ପୁଣି ଆସିଲି ଗୋଟେ ଶହୀଦ ନଗର। ତ ଏବେ ମୋର ବାଇଛି ରୂପାଲିରୁ ଗୋଟେ କନସେଣ୍ଟ ଟ୍ୟାକ୍ସି ମାର୍କେଟ ବିଲ୍ଡିଂ ଯିବାର ଅଛି। ତ ଏମିତି ଥରେ ଥରେ ହେଇଯାଏ ଭାଇ, ଆମର ଦୋଷ ନଥାଏ, କଷ୍ଟମର ବି ଫୋନ୍ ଉଠାଏନି, କ୍ୟାନସେଲ୍ ହେଇଯାଏ। ଆମର ବି ଟାଇମ୍ ଯାଏ, କଷ୍ଟମର ବି ଲସ୍, ଆମର ବି ଲସ୍। କାହିଁକିନା ମୁଁ 4 ଟଙ୍କା ପାଇଁ ଯାଇନଥିଲି ସେଠି, ମୁଁ ଯାଇଥିଲି 25 ଟଙ୍କା 30 ଟଙ୍କା ଭଡ଼ା ପାଇଁ। ତ ଏମିତି ହୁଏ। ତ ଚାଲ, ମୋର ତ ରାଇଡ଼୍ ବାଜିଛି, ମୁଁ ଯିବି, କିଏ କ'ଣ ହେଲା ନହେଲା ସେଇଟା ତ ପର। ଏବେ ଆସିଲି ମୁଁ ଖାଇବାକୁ। ଆଉ ମୁଁ ମୋ ଜୀବନରେ ଭଲ ଜାଗା ଦେଖି ଖାଏନି, ଭଲ ମଣିଷ ଦେଖି ଖାଏ। ଆଉ ସେଇଟା ମୋତେ ବହୁତ ଶାନ୍ତି ଦିଏ। ଆକ୍ଚୁଆଲି ମୁଁ ଯେଉଁଠି ଖାଏ ଭଲ ମଣିଷ ହାତରେ ଖାଏ। ତ ଭାଇଙ୍କ ହାତରେ ମୁଁ ବହୁତ ଦିନ ହେଲା ଖାଏ, ତାଙ୍କ ସହିତ ମୋ ବହୁତ ଭଲ ସମ୍ପର୍କ। ଆଉ ବହୁତ ଦିନ ହେଲା ମୁଁ ଆସିନଥିଲି, ତ ଫାଇନାଲ୍ ଆଜି ଆସିଲି ଖାଇବା ପାଇଁ। କିଛି ଅଟୋ ଡ୍ରାଇଭର ଅଛନ୍ତି, ସେମାନେ ତାଙ୍କର ମୂଲ୍ୟବାନ ସମୟ ହରେଇ ଦେଉଛନ୍ତି, ବୁଝିପାରୁନାହାନ୍ତି, ଆମକୁ ଜଗୁଛନ୍ତି। ଭାଇ ଆମକୁ ଜଗିଲେ କ'ଣ ହେବ ଭାଇ? ତମେ ତମ ନିଜ ଘର ପରିବାର ପାଇଁ ପଇସା ରୋଜଗାର କରିବା ଇଚ୍ଛା ଗାଡ଼ି ଚଲେଇକି, ତମେ ଗାଡ଼ି ଚଲାଅ ନା। ଆମକୁ ଅଟକେଇଲେ କ'ଣ ଆମ ରୋଜଗାରଟା ବନ୍ଦ କରିଦେବ ନା ଅନଲାଇନ୍ ସଂସ୍ଥାଟା ତମେ ବନ୍ଦ କରିଦେବ? ତମର ସେତିକି ତ ଔକାତ ନାହିଁ ନା। ହେଲେ ତମେ କାହାକୁ ଜଗିକି ନିଜ ସମୟ କାହିଁ ବର୍ବାଦ କରୁଛ? ତ ମଣିଷର ଏଇଟା ହେଉଛି ଛୋଟ ମାନସିକତା ଭାଇ। ବହୁତ ସାରା ଭିଡ଼ିଓରେ ମୁଁ କହିଛି, ଆମର କୌଣସି ଲୋକଙ୍କୁ ହଇରାଣ କରିବାର ଇଚ୍ଛା ନାହିଁ ନା ଆମ ଦ୍ୱାରା କିଏ ହଇରାଣ ହୁଅନ୍ତୁ ବୋଲି ମୁଁ ସେଇଟା କେବେ ଭାବେନି। କିନ୍ତୁ ଭାଇ ଆମେ ସମସ୍ତେ କହୁଛେ ଆମେ ଭାରତୀୟ ଭାଇଚାରା, କିନ୍ତୁ ତମେମାନେ ତ ଭାଇଚାରା ଦେଖୁନ, ତମେ ଏଠି ଠିଆ ଗୋଇଠା ମରା ଦେଖାଉଛ। ତ ଏସବୁ ଭାଇ ଏଇଭଳିଆ ଆଜି ଡିଜିଟାଲ ହେଇଗଲାଣି ଦେଶ, ଦେଶ କେତେ ଗ୍ରୋ କରିଗଲାଣି, କିନ୍ତୁ ଲୋକମାନେ ଆଜି ବି ସେଇ 1999 ମସିହା ମାନେ ତଳିତଳାନ୍ତ ଅବସ୍ଥାରେ ପଡ଼ିଛନ୍ତି। ବର୍ତ୍ତମାନ ଆସିଲା ଆମର ଗୋଟେ ବୁକିଂ, ସବୁଦିନର ସବୁଠୁ ବଡ଼ ବୁକିଂ, 10 କିଲୋମିଟର। ତ ଏଇଟା ଗୋଟେ IT sector ଅଛି। ତ ସେ ଭାଇଙ୍କୁ ଫୋନ୍ କରିଥିଲେ, ସେ କହିଲେ ଭିତରେ ଅଛନ୍ତି, ଆସୁଛନ୍ତି ବୋଲୁ। ହଁ, ଆଙ୍କୁ ଛାଡ଼ି ସାରିଲେ ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି କହିବି, ଆପଣ ହସି ହସି ଗଡ଼ିଯିବେ ଭାଇ। କେଉଁ ଭଳିଆ ଗଳି ରାସ୍ତା ଭାଇ, ରାସ୍ତା ଏତେ ଖରାପ, ମୁଁ କୁଆଡ଼େ ବାହାରିକି ଯିବି ଜାଣିପାରୁନି ଭାଇ। ଏଇ ରାସ୍ତା କି କେଉଁ ରାସ୍ତା? ଚାଲ ଏଇ ରାସ୍ତାରେ ଯିବା, ମାଉସୀ ଯାଇଛି ମାନେ ଏଇ ରାସ୍ତା ହେଇଥିବ ଭାଇ। ଖତରନାକ ରାସ୍ତା, ମୁଁ କୁଆଡ଼େ ପଳେଇ ଆସିଛି ମୁଁ ବି ଜାଣିପାରୁନି, କାହିଁକିନା ଏତେ ଗଳି ଭିତରେ ଅଛି। ମାଉସୀ ଏତେ ବୟସରେ ନିଜ ପରିବାର ପାଇଁ ବୋଝ ମୁଣ୍ଡେଇକି ଆଣୁଛନ୍ତି, ଭାବିଲ କେତେ କଷ୍ଟ, କେତେ ଦୁଃଖ, ଆଉ ବୟସ ଅଛି ତାଙ୍କର କାମ କରିବାର। ଆଚାର୍ଯ୍ୟ ବିହାରରୁ ଗୋଟେ ଭଡ଼ାରେ ଆସିଥିଲି କେଉଁଠିକି, ଗୋଠପାଟଣା ଭିତରକୁ। ଆଉ ସେଇଟା ପୁରା ଗୋଟେ ମାନେ ଗୋଟେ ଗାଁ ଭିତରେ ପୁରା ଥିଲା। ଏତେ ରାସ୍ତା ଖରାପ, ମାଟି ରାସ୍ତା। ମୁଁ ଭାବିଲି ମୋର ପଛ ଟାୟାରଟା ଖରାପ ଅଛି, ଆଉ ଠାକୁରଙ୍କ ଦ୍ୱାରା କେଉଁଠି କଣ୍ଟା ନଥାଉ, ଆଉ କଣ୍ଟା ପଶିଯିବ ଯଦି ଯେତିକି ଟଙ୍କା ରାଇଡ଼୍ ପଇସା ନେଇଥିବ ସେତିକି ଟଙ୍କାରେ ମୋ ପଙ୍କଚର ପଳେଇବ। ଯାହା ହଉ କିଛି ହେଲାନି, ଭଗବାନ ଦୟାରୁ ଏଇଠି ଆସି ପହଞ୍ଚିଗଲି ନୂଆ ନୂଆ ଗାଁ ଛକ ପାଖେ। ଆପଣଙ୍କୁ କହୁଥିଲି ଗୋଟେ ଇଣ୍ଟରେଷ୍ଟିଂ କଥା କହିବାକୁ। ଆଜି ଜଣେ କଷ୍ଟମର ବୁକ୍ କଲା, ସମ୍ ହସ୍ପିଟାଲ ପଛପଟେ ଥିଲା। ଆଉ ମୁଁ ତା ଲୋକେସନ୍ ଯାଇ ଫୋନ୍ କଲା, ମୋତେ କହିଲା ମୁଁ ଲୋକେସନ୍ ଅଛି। ଆଉ ଏଇସବୁ ଜିନିଷ ବହୁତ ମ୍ୟାକ୍ସିମମ୍ ଏଜେଡ଼ ଲୋକଙ୍କ କେସରେ ହୁଏ, ଝିଅ ପିଲାଙ୍କ କେସରେ ହିଁ ହୁଏ। ମୁଁ ତ ଲୋକେସନ୍ ପହଞ୍ଚିଲି, ମୁଁ କହିଲି ଆପଣ ତ ଲୋକେସନ୍ ନାହାନ୍ତି। ସେ କହିଲା ହଁ ମୁଁ ଲୋକେସନ୍ ଅଛି। ମୁଁ କହିଲି ଆପଣ ଲୋକେସନ୍ କେଉଁଠି? ନା ଏଇ ଜାଗାରେ।
ମୁଁ କହିଲି, ଆପଣ ଯେଉଁ ଲୋକେସନ୍ ଦେଇଛନ୍ତି, ଏଇ ଲୋକେସନ୍ ଆଉ ସେଇ ଲୋକେସନ୍ ତ ସମାନ ନୁହଁ। କହିଲେ, ଆମେ ପଢ଼ା ଲିଖା ଲୋକ, ଆମେ ଠିକ୍ କାମ କରୁ। ମୁଁ କହିଲି, ପଢ଼ା ଲିଖା ଲୋକ ବୋଲୁ ଆପଣଙ୍କୁ ରାଷ୍ଟ୍ରପତି ଆୱାର୍ଡ଼ ଦିଆହେବ କେଉଁଠି ତ ଲେଖା ହେଇନି। ପଢ଼ା ଲିଖା ଲୋକଙ୍କର କ'ଣ ଭୁଲ ହୁଏନି? ଭାଇ, ମୁଁ ବୁଲି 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 10 ମିନିଟ୍ ଲାଗିଲା ତା ଦେହରେ ପହଞ୍ଚିଲି। ଆଉ ସେ ବୟସ୍କ ଲୋକ ମୋତେ ଏପଟ କାଇଁ ଆଣୁଛ, ସେପଟ କାଇଁ ଆଣୁଛ? ମୁଁ କହିଲି, ଭାଇ, ଯେଉଁଟା ସହଜ ରାସ୍ତା ହେବ, ସୁବିଧାରେ ଯିବା, ସେପଟେ ଯିବା ନା ଯେଉଁପଟେ ଗହଳି ଅଧିକା ବାଟ ହେବ ଯିବା? କହିଲା, ନା, ତୁମେ ଜାଣିନ, ଏପଟେ ଅଧିକା ବାଟ ମୋତେ ନେଇଗଲା। ଆଉ ସିଆର୍ପିରେ ପହଞ୍ଚିଲା ବେଳେ ମୋତେ କହୁଛି, ନାଇଁ, ଛାଡ଼ିଦେବ। ଆଉ ମୁଁ କହିଲି, ନାଇଁ ନାଇଁ, ତୁମ ଭଳିଆ ଲୋକ ମୁଁ ନେଇ ଛାଡ଼ି ପାରିବିନି, ତୁମେ ବୁକିଂ କରି ଯାଅ, ତୁମ ପାଇଁ ଠିକ୍। ତ ଏଇଭଳିଆ ଲୋକ ଭାଇ, ମାନେ ବାଟ ସାରା ମୋ ମୁଣ୍ଡଟା ଖରାପ କରିଦେଲା ଭାଇ। ତ ମୁଁ ଆଉ କ'ଣ କହିବି ତାଙ୍କୁ କହୁନ? ବୟସ୍କ ଲୋକଙ୍କୁ କ'ଣ କହିପାରେ? କିଛି କହିପାରିବେନି। ଚୁପକିନି ନିଜ ନିଜ ବାଟରେ ରହିକି ନିଜ କାମ କରେ, ତାଙ୍କୁ ଛାଡ଼ିଦେବା, ସେ ତାଙ୍କ କାମ କରେ। ବିଶ୍ୱାସ କରନ୍ତୁ, ଆଜି ଏଇପଟ ଏରିଆରେ ଏତେ ଶାନ୍ତି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଏବେ ଗୋଟେ ମୋର ବୁକିଂ ଅଛି, ସୋୟା କ୍ୟାମ୍ପସ୍ ଏଗ୍ରିକଲଚର ବିଲ୍ଡିଂ। ଜଣେ ମ୍ୟାଡ଼ାମ୍ ଯିବେ ବାଣୀ ବିହାର। ଆଉ ସେ ସାଇଡ଼୍ ପଡ଼ିଆଟା ଅଛି ଆଉ ସେଇ ସାଇଡ଼୍ ଗେଟ୍ ଅଛି। ତ ମ୍ୟାଡ଼ାମ୍କୁ ଫୋନ୍ କରିଥିଲି, ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇବା ଟାଇମ୍ ହେଲାଣି, 1 ବାଜିଗଲାଣି। ତ ଛାଡ଼ି ସାରିଲା ପରେ ଫାଷ୍ଟ ଖାଦ୍ୟ ଗ୍ରହଣ ହେବ। ତ ନେଇଯିବା ଏବେ ଆଳୁ ସୋୟାବିନ୍ ଖରାବେଳେ କରି ଖାଇବା ଆଜି ଘରେ। ସବୁବେଳେ ହୋଟେଲରେ ଖିଆ ହେଉଛି, ଭଲ ନୁହଁ। ତ ଘରେ ଫାଇନାଲି ଖିଆ ହେବ ଆଜି। ଖରାବେଳେ ଯାଇ ଘରେ ଶୋଇ ପଡ଼ିଥିଲି, ଫାଇନାଲି ଏବେ ଆସିଲି ଡ୍ୟୁଟିରେ। ଟାଇମ୍ ହେଲାଣି 3ଟା। ତ ଏବେ ମୋର ଆସିଲା ରାଇଟ୍ କେଉଁଠି? ରସୁଲଗଡ଼, ଲକ୍ଷ୍ମୀସାଗର, ରସୁଲଗଡ଼। ବହୁତ ଦିନ ହେଲା ମୁଁ ଆଉ ଖରାବେଳେ ରିଟର୍ଣ୍ଣ କରିନଥିଲି। ଏବେ ଦେଖିଲି ଶୀତ ଦିନ ହେଲେ ନା, ଖରାବେଳେ ରିଟର୍ଣ୍ଣ ନ କଲେ ଫାଷ୍ଟ କଥା ହେଲା ଖାଇବା। ସବୁବେଳେ ହୋଟେଲ ଖାଇବା ତ ମୋତେ ଭଲ ଲାଗେନି, ସେଥିପାଇଁ ଘରେ ରୋଷେଇ କରି ଖାଇଲୁ ଆଜି ପ୍ରଭାତ ମୁଁ ସୋୟାବିନ୍ ବଡ଼ି ତରକାରୀ ଆଉ ଭାତ। ଆଉ ରେଷ୍ଟ ବି ନେଲି ଘଣ୍ଟା 2 ଘଣ୍ଟା। ତ ଚାଲ, ଆଜି ପୁଣି ଷ୍ଟାର୍ଟ ହେବ ମିଶନ୍ 2। ଗାଡ଼ିରେ ରିଜର୍ଭ ଲାଗିଲାଣି, 63 କିଲୋମିଟର ଗାଡ଼ି ପଳେଇଲାଣି। ତ ଫାଇନାଲି ଏବେ ତେଲ ପଡ଼ିବ 250 ଟଙ୍କାର। ଏବେ ମୋର ଗୋଟେ ରାଇଡ଼୍ ବାଜିଛି, କଳିଙ୍ଗ ହସ୍ପିଟାଲ ଯିବେ, ସେ ଅଛି ବାଣୀ ବିହାରରେ। ମୁଁ ତେଲ ପକାଉଛି ରସୁଲଗଡ଼। ତେଲ ପକାଇ ସାରିଲା ପରେ ଚାଲ ଯିବା କଷ୍ଟମରର ଲୋକେସନକୁ। ଆଗ ଜୀବନରେ ଭାଇ ସବୁ କରିବ, ଏ ଯେଉଁ ଡେଞ୍ଜରସ୍ ଝିଅମାନଙ୍କୁ ବିଶ୍ୱାସ କରିବନି ଭାଇ। ଗୋଟେ ବୁକିଂରେ କେତେ କେତେ ବାଟ ଆସିବାକୁ ପଡ଼ୁଛି। ମୁଁ ରସୁଲଗଡ଼ରୁ ବାଣୀ ବିହାର ପଳେଇ ଆସିଲିଣି, ତାକୁ ମୁଁ ଫୋନ୍ କରି ଆସିଲି, ଫିର୍ ବି ସେ କ୍ୟାନସେଲ୍ କରିଦେଲା। ଭାବନ୍ତୁ, ମାନେ କେତେ କ୍ୱାଲିଟି ଅଭଦ୍ର, ମାନେ ତାଙ୍କର ଅଭଦ୍ର ବି ସେ କ୍ୱାଲିଟି ନେଇଛନ୍ତି, ପ୍ରାଇସ୍ ନେଇଛନ୍ତି। ତ ସେମାନଙ୍କୁ ଆମେ ଆଉ କ'ଣ କହିବା? ଗୋଟେ ନା ପ୍ରାଇସ୍ ଦେବା, ଗାଣ୍ଟା ବୁଲେଇକିରି ପଛରୁ ଗୋଟେ ଧକ୍କା ମାରିବା, ପୋଲ କୁଣ୍ଡରେ ମୁଣ୍ଡ ମାଡ଼ ହେବ, ଜୟ ଶ୍ରୀରାମ କହିକିରି ଏକାଥରେ ଲୁଣି ସମୁଦ୍ରକୁ ଡେଇଁବେ। ତାଙ୍କୁ ଆଉ ତ ଯାଇ ହେବନି, ଗଙ୍ଗାକୁ ତ ନେଇ ହେବନି, ସମୁଦ୍ରରେ ଘାଣ୍ଟିକିରି ମାରିବାକୁ ପଡ଼ିବ। ତ ଏଇଭଳିଆ ଭାଇ ଚରିତ୍ରର ସବୁ କ୍ୱାଲିଟି ପିଲା ଅଛନ୍ତି। ତାଙ୍କୁ ସବୁ ଭାବୁଛି ଗୋଟେ ଫୁଲମାଳ ଦେଇକିରି ଷଣ୍ଢ ଆଗରେ ଠିଆ କରିଦେବ, ଯା ନାମ ନେଇ। କାହିଁ ଏମିତି ହଇରାଣ କରୁଛନ୍ତି? ଆମେ କିଛି କହୁନୁ ବୋଲୁ, ଆମେ ଚାହୁଁଛୁ ଯେତେ ଭଲରେ ଭଲରେ କାମ ହଉ। ତୋର ଯିବାର ନାହିଁ, ଫୋନ୍ କରିଦେବ, ଭାଇ ମୁଁ ଯାଇପାରିବିନି, I now cancel the order. ତମେ ଯେଉଁ ଇଂଲିଶ କୁହ ଆମେ ଜାଣିଛୁ, ଲିପଷ୍ଟିକ୍ ବାଲା ଇଂଲିଶ ହଇରାଣ କରୁଛନ୍ତି। ଆଉ ହଉ ଛାଡ଼ନ୍ତୁ, ଯିଏ ଯେମିତି କର୍ମ କରିବ ଭାଇ ସେ ସେମିତି ଫଳ ପାଇବ। ମୋର ଯଦି ସେ ଲସ୍ କରିବ, ତାର ବି କେଉଁଠି ନା କେଉଁଠି ନିଶ୍ଚିନ୍ତ ଲସ୍ ହେବ। ସେ ଝିଅଟା ଆକ୍ଚୁଆଲି କ୍ୟାନସେଲ୍ କରିଦେଲା, ଫିର୍ ବି ମୁଁ ତା ଲୋକେସନ୍କୁ ଆସିଛି। ମୁଁ କହିଲି ଦେଖିବା କେଉଁ ଝିଅଟା କ୍ୟାନସେଲ୍ କରିଛି, କାହିଁକି ମିଳୁନାହାନ୍ତି ସେମିତି ପିଲା। ଯଦି ମିଳିଥାନ୍ତେ ତାହେଲେ ପଚାରିଥାନ୍ତେ, ଆଜ୍ଞା ଆପଣଙ୍କୁ ଏତେ ସଂସ୍କାର ମିଳିଲା କେଉଁଠୁ? ଆପଣ ତ ଭାରତୀୟ ସଂସ୍କାରର ଲୋକ ନୁହଁ, ଆପଣ ବୋଧେ ଆସିଛନ୍ତି କେଉଁ ଅଲଗା ଗ୍ରହରୁ ଆସିଛନ୍ତି। ଏ ମିଳୁନି ସେ ଝିଅଟା, ମୋତେ ଦେଖାଯାଉନି କାହିଁ। ଏଇଠି ଥିଲା, କେଉଁଠି କ୍ୟାନସେଲ୍ କରିଛି। ଆଉ ଏଇ ବସଷ୍ଟାଣ୍ଡ ପାଖାପାଖି କେଉଁଠି ଥିଲା, ଆଉ ଦେଖିବାକୁ ମିଳୁନି ମୋତେ ସେ ଝିଅଟାକୁ, କୁଆଡ଼େ ପଳେଇଛି। ମୁଁ ରାଇଡ଼୍ରେ ଯାଉଛି ଆଉ ଥରେ ଥରେ ରାପିଡ଼ର ମୁଣ୍ଡ କାମ କରେନି, କେଉଁ ଭଳିଆ ମ୍ୟାପ୍ କରେ, ଯେଉଁ ରାସ୍ତା ନଥିବ ସେ ସେଇପଟେ ମ୍ୟାପ୍ ଦେଇଛି, ସେଇପଟେ କେମିତି ଯିବୁ? ପାଗଳା କମ୍ପାନୀଟା। ଥରେ ଥରେ ତା ମୁଣ୍ଡ କାମ କରେନି, ବିଡ଼ି ଟାଣିଦିଏ, ନହେଲେ ବିୟର ପିଇଦିଏ। ଏଭଳିଆ ପାଗଳା କମ୍ପାନୀ ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି। ରାସ୍ତା ଭାଇ ଯେଉଁ ପଟେ ନାହିଁ ସେଇପଟେ ମ୍ୟାପ୍ ପୁରେଇଛି, ଗାଡ଼ି ମୁଁ କେଉଁ ପଟେ ନେବି? ଏଇଭଳିଆ ପାଗଳା କମ୍ପାନୀ କାମ କଲେ ଆମେ ବି କେଉଁଦିନ ପାଗଳ ହେଇଯିବୁ ରାସ୍ତାରେ ଚଲେଇ ଗାଡ଼ି। ଜନତା ମଇଦାନରେ ଗୋଟେ ପ୍ରୋଗ୍ରାମ୍ ଚାଲିଛି, 84th IRC Bhubaneswar. ତ ସେଥିପାଇଁ ପୁରା VIP ସବୁ ଆସିଛନ୍ତି, ରାସ୍ତା ଫାସ୍ତା ସବୁ ପୁରା ପ୍ରୋଟେକ୍ସନ୍ ପୋଲିସ ଅଛନ୍ତି। ଆଉ ଲାଇଟ୍ ଫାଇଟ୍ କେମିତି ଲଗାହେଇଛି, ବ୍ୟାନର୍ ସବୁ ଲଗାଯାଇଛି, ସୁନ୍ଦର ସୁନ୍ଦର ବ୍ୟାନର୍। ଆଉ ଏବେ ଜଣେ ମୁଁ ସାର୍ଙ୍କୁ ଛାଡ଼ିବାର ଥିଲା, ଛାଡ଼ିଦେଲି। ସେ କହିଲେ 7 ନମ୍ବରଟା VIP ପାଇଁ ହେଇଛି। ଏଇଟା ବୋଧେ, ଏଇଟା କେତେ ନମ୍ବର, ଏଇଟା ଗୋଟେ କେତେ ନମ୍ବର ଅଛି। ସନ୍ଧ୍ୟାବେଳେ ମାର୍କେଟ ଆଜି ବହୁତ ଭିଡ଼ ଥିଲା। ଆଉ କିଛି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖେଇ ପାରିଥାନ୍ତି, ସେଇଟା ମୁଁ ଆଉ ଦେଖେଇ ପାରିଲିନି। ଆଉ ମୋତେ ଦୁଇଟା ଜିନିଷ କରିବାକୁ ପଡ଼େ, ଗୋଟେ ଜିନିଷ ବ୍ଲଗ୍ ବନେଇବାକୁ ପଡ଼େ, ଆଉ ଗୋଟେ ଟାଇମ୍ ରାଇଡ଼୍ କରିବାକୁ ପଡ଼େ। ଆଉ ବହୁତ ସାରା ବ୍ଲଗ୍ରେ ମୁଁ କହିଛି ଭାଇ, ଯଦି ଗୋଟେ ରାଇଡ଼୍ ମୁଁ ମିସ୍ କରିଦେଲି ତାହେଲେ ରାଇଡ଼୍ଟା କଣ୍ଟିନ୍ୟୁସଲି ଯେଉଁ ବାଜୁଛି ତା'ର ଫ୍ଲୋଟା କମିଯିବ। ତ ସେଥିଲାଗି ମୋତେ ଦୁଇ ଦୁଇଟା ଜିନିଷକୁ ମ୍ୟାନେଜ୍ କରିବାକୁ ପଡ଼େ। ତ ସେଥିଲାଗି ମୁଁ ଆଉ ବ୍ଲଗ୍ ବି କିଛି ବନେଇ ପାରିଲିନି। ଯାହା ବି ହଉ, ଯେତିକି ବ୍ଲଗ୍ ବନେଇଥିଲି ଭାଇ, ସେଇଟା ମୋ ଟାଇମ୍ ଭିତରେ ମୁଁ ବାହାର କରି ବ୍ଲଗ୍ ବନଉଛି ଆପଣମାନଙ୍କ ପାଇଁ, ବହୁତ ସାରା ଜିନିଷ ଦେଖାଉଛି।
ହଁ, ମୁଁ ଗୋଟେ ଜିନିଷ କଥା କୁହେ ଭାଇ, ସବୁବେଳେ ସରଳତା ରହିବା, ସବୁବେଳେ ମାନେ ଭଲ ରାସ୍ତାରେ ରହିବା, ଆଧ୍ୟାତ୍ମିକ ମାର୍ଗରେ ରହିବା, ଭଲ ଚିନ୍ତାଧାରା କାମ କରିବା, ତାହେଲେ ଆମକୁ କୌଣସି ଜାଗାରେ ଦୁଃଖ, କଷ୍ଟ, ଯନ୍ତ୍ରଣା ବା କୌଣସି ଜିନିଷ ଅସୁବିଧା ଆସିବନି। ଯଦି ଆମେ ଖରାପ ରାସ୍ତାରେ ରହିବା, କିଛି ଗୋଟେ ସାଙ୍ଗେ ସାଙ୍ଗେ ଆସିବ, ଆମକୁ ସାଙ୍ଗେ ସାଙ୍ଗେ ବ୍ୟତିବ୍ୟସ୍ତ କରିଦେବ। ଆମ କାମରେ ବହୁତ ସାରା ଜିନିଷ ହୁଏ। ସେଥିପାଇଁ ମୁଁ ସବୁବେଳେ ଗାଡ଼ି ଚଲେଇଲା ବେଳେ ଭଗବାନଙ୍କ ନାମ ଜପ କରେ, ସବୁବେଳେ ସଂସାରର ମଙ୍ଗଳ କରେ। ଯେତେ ଅସୁବିଧା ଆସିଲେ କୌଣସି ମନ ଦୁଃଖ କରେନି। ତ ସେଥିଲାଗି ମୁଁ ଲଙ୍ଗ୍ ଟାଇମ୍ ପାଇଁ କାମ କରିପାରୁଛି, କରିପାରିବି ମଧ୍ୟ। କାହିଁକିନା ମୁଁ ପୁରା ଦିନ ସାରା ଗାଡ଼ି ଚଲେଇଛି ଯେ ମୁଁ ଏବେ ବି ଫିଲ୍ କରିପାରୁନି ମୁଁ ଦିନମାନ ସାରା ପୁରା ଗାଡ଼ି ଚଲେଇଛି ବୋଲି। ମୁଁ ଟୋଟାଲି ବି ଫିଲ୍ କରିପାରୁନି ଯେ ମୁଁ ପୁରା ଦିନମାନ ସାରା ଗାଡ଼ି ଚଲେଇଛି ବୋଲି। ମୁଁ ବୋର୍ ହେଇଯାଇଛି କି ମୋତେ କେଉଁଠି ଥକା ଲାଗୁଛି କି ମୁଁ ଆଉ ଗାଡ଼ି ଚଲେଇ ପାରିବିନି, ନା ମୁଁ ଏତେ ଗାଡ଼ି ଚଲେଇଛି, ସେମିତି କିଛି ଫିଲ୍ ଲାଗୁନି ମୋତେ। ମୋତେ ଲାଗୁଛି ହଁ, ମୁଁ ତ ଏମିତି ଗାଡ଼ି ଚଲେଇଛି ଅଳ୍ପ, ଏମିତି ଲାଗୁଛି ମୋତେ। କିନ୍ତୁ ଆଜି ପାଖାପାଖି ମୋର 250 କିଲୋମିଟର ପାଖାପାଖି 300 କିଲୋମିଟର ହେଇଯିବ, 300 ନିୟର ଆବାଉଟ୍ 300, 300 ହେବନି, ନିୟର ଆବାଉଟ୍ 300 କିଲୋମିଟର ପାଖାପାଖି ହେଇଯିବ। ଏବେ ମୁଁ ଯାଉଛି ରିଟର୍ନ ଘରକୁ କେନାଲ ରୋଡ଼ରେ। ଏଇଠୁ ଆମ ରୁମ୍ଟା ଆଉ ରହିଲା କେତେ? ଗୋଟେ ହେଡ଼୍ ଲାଇଟ୍ ମାରିଛି ଯେ ଭାଇ ପୁରା ଫ୍ଲାସ୍ କରୁଛି, ବନ୍ଦ କର ହେଡ଼୍ ଲାଇଟ୍। ତ ମୁଁ ଆଉ ରୁମ୍ଟା ଅଛି 500 ମିଟର, 600 ମିଟର। ଏଇ ବାଟରେ ଆସିଲା ପରେ ବରଗଡ଼ରେ ଗୋଟେ ଜାଗାରେ ଭାଇ ଭାଉଜ, ସେମାନେ ବହୁତ ଭଲ ଖାଇବା କରନ୍ତି ଗଞ୍ଜାମ ସାଇଡ଼୍ର। ତାଙ୍କ କତିରେ ଆଗରୁ ମୁଁ ଖାଉଥିଲି, ବହୁତ ଦିନ ତାଙ୍କ ପାଖକୁ ଯାଇନଥିଲି, ଆଜି ଯାଇଥିଲି। ପରଟା ସହିତ ଖାଇଲି କ'ଣ? ପରଟା ସହିତ ଖାଇଲି ଚଣା ମସଲା, ବହୁତ ବଢ଼ିଆ କରନ୍ତି। ତ ଏବେ ଆସିଗଲା ମୋ ଓସ୍କାର ସିଟି। ଚାଲ ଭାଇ, ଯାହା ଯେମିତି ହେଲା କାମ, ଶୀତ ବି ଲାଗିଲା। ଫାଇନାଲି ଆସି ମୁଁ ପହଞ୍ଚିଗଲି ଏବେ ରୁମ୍ରେ। ଟାଇମ୍ ହେଲା ରାତି 10ଟା। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you all, bye bye.